ଉନ୍ଦେର ନଦୀରୁ ବେଆଇନ ବାଲି ଚାଲାଣକୁ ବିରୋଧ। ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାର ଉନ୍ଦେର ନଦୀରୁ ବେଆଇନ ବାଲି ଚାଲାଣକୁ ବିରୋଧ କରି ସିନ୍ଧେକେଲା ଯୁବଗୋଷ୍ଠୀ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସିନ୍ଧେକେଲାର ଜୀବନଧାରା ଉନ୍ଦେର ନଦୀରୁ ବେଆଇନ ବାଲି ଚାଲାଣ ବୃଦ୍ଧି ପାଉଥିବାରୁ ଅଞ୍ଚଳବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସିନ୍ଧେକେଲା ରାଜ୍ୟ ରାଜପଥ ଧୂଳିମୟ ହୋଇଯାଇଥିବା ବେଳେ ପଥଚାରୀଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡୁଛି। ଧୂଳି ଗଣ୍ଡ ଯୋଗୁଁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଠିକାଦାରଙ୍କ ଅବହେଳା ଏବଂ ବେପାର ମନୋଭାବ ଯୋଗୁଁ ବାଲି ଚାଲାଣ ହେଉଥିବା ଶହ ଶହ ଟ୍ରାକ୍ଟରରୁ ବାଲି ରାସ୍ତା ସାରା ପଡୁଛି। ସରକାରଙ୍କ ନିର୍ଦ୍ଦେଶକୁ ଅବହେଳା କରି ଠିକାଦାରମାନେ ବାଲିଘାଟରେ ସର୍ବଦା ଜେସିବି ଦ୍ୱାରା ବ୍ୟାପକ ଭାବେ ବାଲି ଉତ୍ତୋଳନ କରୁଛନ୍ତି। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିକଟରୁ ବ୍ୟାପକ ବାଲି ଉତ୍ତୋଳନ କରାଯାଉଥିବାରୁ ବାଲିସ୍ତର ହ୍ରାସ ପାଇବା ସହ ଜଳ ସଙ୍କଟ ଦେଖାଦେଇଛି। ଶହ ଶହ ଟ୍ରକ୍ ବାଲି ଚାଲାଣ ହେଉଥିବାରୁ ଉନ୍ଦେର ବ୍ରିଜ୍ର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ସମାଧାନ ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବଙ୍ଗୋମୁଣ୍ଡାର ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।